ନା ଟିକେ କୁହନ୍ତୁ ଆପଣଙ୍କର।
ରବୀନ୍ଦ୍ରନାଥ ଡାକୁଆ, ବେଲଗୁଣ୍ଠା ଗଞ୍ଜାମରୁ ଆସିଛି।
ବେଲଗୁଣ୍ଠା ଗଞ୍ଜାମ। ଯାହା ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି। ଦିନ ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି।
ସେ ହିଁ ତ ସର୍ବସ୍ୱ, ତାଙ୍କ ବିନା ଏ ଜୀବନ ବି ମୋର କିଛି ନାହିଁ। ଏଇ ମାସେ ତଳେ ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ମେଡ଼ିକାଲ ନେଇକି ଯାଉଥିଲି, ମା ଅଚେତ ଅବସ୍ଥାରେ ପଡ଼ିକି ଥିଲା। ଡାକିଦେଲି, ପ୍ରଭୁ ତୁମେ ହିଁ ରକ୍ଷା କର ମୋ ମାଆକୁ। 2-3 ଦିନ ପରେ ମା ସୁସ୍ଥ ହେଲା, କିନ୍ତୁ ଏବେ ବି ତାର ପାରାଲିସ୍ ଯୋଗୁଁ ସେ ଏବେ ବି ବେଡ଼୍ରେ ପଡ଼ିକି ରହିଛି। ତେଣୁ ଭଗବାନଙ୍କୁ ସ୍ମରଣ କରୁଛି, ହେ ପ୍ରଭୁ, ସେ ପୂର୍ବ ଭଳି ଚାଲବୁଲ କରୁ, ସେ ତୁମକୁ ଦର୍ଶନ କରିବାକୁ ଆସୁ। ଆପଣ ଏତିକି ଡାକ ଶୁଣିଲେଣି, ଆଉ ଟିକେ ଡାକ ଶୁଣି ଦିଅନ୍ତୁ। ମୋ ମାଆକୁ ଟିକେ ଚଲେଇ ଆପଣଙ୍କର ବଡ଼ଦାଣ୍ଡରେ ନେଇ ଆସି ଆପଣଙ୍କ ଦର୍ଶନ କରେଇ ଦିଅନ୍ତୁ। ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ପ୍ରକୃତରେ ମାଗୁଣିଟିଏ ମାଗିବାକୁ ଆସିଛନ୍ତି ନିଜର ମା ପାଇଁ। ଦୁଃଖଦ ଘଟଣା ଆପଣଙ୍କର ରହିଛି। ଏ ବିଶ୍ୱାସ ଆପଣ ଦୃଢ଼ କରିଦିଅନ୍ତୁ। ଯେଉଁ ମାଆକୁ ନେଇକି ଗଲେ, ମେଡ଼ିକାଲ ଗଲେ, ବଞ୍ଚେଇବାର ମାଗୁଣି ମାଗିଥିଲେ, ପ୍ରଭୁ ମୋ ମାଆକୁ ବଞ୍ଚେଇ ଦିଅ, ବଞ୍ଚିଗଲେ। ପୁଣି ମାଗୁଣି ମାଗୁଛନ୍ତି, ପ୍ରଭୁ ମୋ ମାଆକୁ ଚଲେଇ ଦିଅ, ଚଲେଇବେ। ଏ ବିଶ୍ୱାସଟି ଆସୁ।
ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି, କାରଣ ଅନେକ ସମସ୍ୟାରୁ ମୋତେ ବଞ୍ଚେଇଛନ୍ତି ଭଗବାନ। ମୁଁ ଯେତେବେଳେ ବି ଡାକିଛି, କାଳିଆ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିଛି। ଏମିତି ଅନେକ ଅନୁଭୂତି ଅଛି, କିନ୍ତୁ
ସେଇ ଯେଉଁ ମାଆଙ୍କ କଥାକୁ ନେଇ ଦୁଃଖଦ ପରିସ୍ଥିତିରେ ଅଛନ୍ତି, ସ୍ୱାଭାବିକ ଭାବେ ବାପା ମାଆଙ୍କର ଯାହା ହେଲେ ଆମକୁ ପିଲାମାନେ ଆମେ ଦୁଃଖ କରିବା, ପ୍ରଭୁ ଉଦ୍ଧାର କରିବେ, ନିଶ୍ଚିତ କରିବେ। କିନ୍ତୁ ଅନେକ ଯେଉଁ ବିଶ୍ୱାସଟି ଜଗନ୍ନାଥଙ୍କ ପାଖରେ ଅଛି, ଅନେକ ଘଟଣାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ଗୋଟିଏ ଘଟଣା କହିଲେ।
ଏମିତି ଆମେ ଯାଉଥିଲୁ ବାହାରକୁ ଥରେ, ଆମେ 7-8 ଜଣ ଯାଉଥିଲୁ। ଟ୍ରେନ୍ ଏତେ ଗହଳ ଥିଲା ଯେ ଚଢ଼ି ପାରିଲୁନି। ସମସ୍ତେ ଚଢ଼ିଗଲେ, କିନ୍ତୁ ସବୁତକ ସାମାନ ଆଉ ମୁଁ ରହିଗଲି। ସେତେବେଳେ ମୁଁ କେମିତି ଯିବି, କ'ଣ କରିବି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଜିନିଷ ମୋ ପାଖରେ ରହିଲା, 8-10ଟା ବେଗ୍ ମୁଁ ପୁଣି ନେବି କେମିତି? ସେତେବେଳେ ହାତ ଟେକି ଡାକିଲି, ପ୍ରଭୁ ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ଯାହା କରିବାର ଅଛି କର। ତାପରେ ମୁଁ ଜାଣିଲି ଗୋଟାଏ ଟ୍ରେନ୍ 12 ଘଣ୍ଟା ଲେଟ୍ ଅଛି। ସେଇ ଟ୍ରେନ୍ ଆସି ପହଞ୍ଚିଲା, ସେଇ ଟ୍ରେନ୍ଟି ପୁରା ଖାଲି ଥିଲା। ସବୁତକ ଜିନିଷ ଲଦିଲି, ପୁଣି ଯାଇକି ବିଶାଖାପାଟଣାରେ ପହଞ୍ଚିଲା ପରେ ସମସ୍ତଙ୍କୁ ସହିତ ସାକ୍ଷାତ କଲି। ଏହା ବି ମୋର ଗୋଟେ ଅନୁଭୂତି ଥିଲା ଯେ ଜଗନ୍ନାଥ ମୋତେ ସେଦିନ କହିଥିଲେ, ଗହଳରେ ତୁ ଯଦି ଯାଇପାରିଲୁନୁ, ଆରାମସେ ତୁ ତ ଯାଇକି ପହଞ୍ଚିବୁ, ସେମାନଙ୍କ ସହିତ ସାକ୍ଷାତ କରିପାରିବୁ।
ପ୍ରକୃତରେ ଏ ଅନୁଭବ, ଏ ଅନୁଭୂତିରୁ ଆପଣ ଯାହା ହୃଦୟଙ୍ଗମ କରିଛନ୍ତି, ଯାହା ବୁଝିଛନ୍ତି, ଆଜି ଭକ୍ତମାନେ ମଧ୍ୟ ତାହା ବୁଝିଥିବେ। ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଆମେ ଲକ୍ଷ୍ୟ ରଖିଥିବା, ସିଏ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବେ।
ନିଶ୍ଚିତ, ନିଶ୍ଚିତ, ସିଏ ଆମକୁ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚାନ୍ତି। ତେଣୁ ତ ଅହରହ ଡାକେ, ଜୟ ଜଗନ୍ନାଥ, ତୁମେ ହିଁ ରକ୍ଷା କର। ମୋର ଛୋଟ ପୁଅଟି ବି, ପୁତୁରା ବି ସବୁବେଳେ ଡାକନ୍ତି ଜୟ ଜଗନ୍ନାଥ। ଆଉ ଯେତେବେଳେ ବି ଆଜି ବି ଠାକୁରଙ୍କ ଦର୍ଶନ କଲାବେଳେ ସେଇ କଥା ହିଁ, ମୋ ମାଆକୁ ଟିକେ ଭଲ କରିଦିଅ ଠାକୁରେ, ମୋ ମାଆକୁ ଟିକେ ଭଲ କରିଦିଅ। ଏଇ ଆଶା ନେଇ ଆମେ ସମସ୍ତେ ଆସିଛୁ।
ପ୍ରକୃତରେ ଆଶା, ଭରସା, ବିଶ୍ୱାସ ତିନୋଟିର ଠାକୁର ହେଉଛନ୍ତି ଜଗନ୍ନାଥ।
ଆଜ୍ଞା, ଆଜ୍ଞା।
ଯାହାର ବିଶ୍ୱାସ ନଥିବ ତାର ବିଶ୍ୱାସ ହେବ, ଯାହାର ଆଶା ନଥିବ ତାର ଆଶା ପୂରଣ ହେବ, ଯାହାର ଭରସା ନଥିବ ମଧ୍ୟ ଭରସା ସିଏ ଦେବେ।
ନିଶ୍ଚିତ ଆଜ୍ଞା।
ଜୀବନର ଆଉ ଗୋଟେ ଘଟଣା କୁହନ୍ତୁ ଆପଣ, ଯେଉଁ ଘଟଣାକୁ ନେଇ କହିଲେ ଆପଣ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଖୋଜୁଛନ୍ତି, ପାଇଛନ୍ତି, ଦୃଢ଼ତା, ଦୃଢ଼ ମନୋଭାବ ଆପଣଙ୍କର ରହିଛି। ସେ ଦୃଢ଼ ମନୋଭାବ ଅନ୍ୟମାନେ ଜାଣିବା ଦରକାର ନିହାତି।
ଏଇଟା ହେଉଛି 2009 ସାଲର କଥା ଆଜ୍ଞା। ମୁଁ ସୁରତରେ ଥାଏ। ସୁରତରେ ବହୁତ ବଡ଼ ବନ୍ୟା ହେଲା। ବନ୍ୟା ପରେ ପରେ କମ୍ପାନୀ ଖୋଲିଛି। ସେଇ କମ୍ପାନୀ ଖୋଲିବାର ତାପରେ ମୁଁ କାମକୁ ଯାଇଛି। ସେଠି ହଠାତ୍ ମୋର ଦେହ ଖରାପ ହୋଇଗଲା। ଏଭଳି କି ପୁରା ଶରୀରର ଶିର ଗୁଡ଼ିକ ଟାଣି ହେଇଗଲା, ମୋ ହାତ ଗୋଡ଼ ଭାଙ୍ଗିଲାନି, ସମ୍ପୂର୍ଣ୍ଣ ରୂପରେ ଅସୁସ୍ଥ ହେଇଗଲି। ମୋର ଯେଉଁମାନେ ପାଖାପାଖି ଥିଲେ ସାଙ୍ଗମାନେ, ସେମାନେ ଟେକି ନେଇକରି ମେଡ଼ିକାଲରେ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କଲା ପରେ ଗୋଟାଏ ଦିନ ପରେ ସନ୍ଧ୍ୟାରେ ହଠାତ୍ ମୁଁ ଅଚେତ ହେଇଗଲି। ଅଚେତ ହେଇଗଲା ପରେ ଯାଜପୁରର ଜଣେ ବନ୍ଧୁ ଥିଲେ, ସିଏ ମୋତେ ସବୁବେଳେ ହରିଓମ ଡାକନ୍ତି। ସେ ଯେମିତି ଦେଖିଲେ, ନା ନା, ହରିଓମଙ୍କର କ'ଣ ନିଶ୍ୱାସ ଚାଲୁନି, କ'ଣ ହେଇଛି? ସିଏ କ'ଣ କଲେ, ନା ଇଏ ତ ଆମକୁ ଛାଡ଼ିକି ଯାଇପାରିବେନି। ସେତେବେଳେ ମୋର ଅତି ଘନିଷ୍ଠ ବନ୍ଧୁ ଥିଲେ ଜଗନ୍ନାଥ ବୋଲି, ସିଏ କହିଲେ, ହେ କାଳିଆ, ତୋତେ ସବୁବେଳେ ଅହରହ ଯିଏ ଡାକେ, ତୋରି କଥାରେ ସବୁବେଳେ ଯିଏ ମନ ନିବେଶ କରେ, ତୋରି କଥା କହିବାକୁ ଯିଏ ସବୁବେଳେ ହାରେ ନାହିଁ, ତାକୁ ଆଜି ଅସୁସ୍ଥ, ସିଏ ଏମିତି କ'ଣ ମର ଶରୀର ନେଇକି ତାକୁ ଗାଁକୁ ନେଇକି ଯିବି କହିକି ମୋତେ ଯେମିତି କଡ଼ ଲୋଟେଇ ଦେଇଛନ୍ତି, ସେମିତି ସାଙ୍ଗେ ସାଙ୍ଗେ ମୋ ନିଶ୍ୱାସ ଆସିଛି। ଆଉ ମୋର ସେତେବେଳର ଅନୁଭୂତି, ମୁଁ ମନେ ମନେ ସେଇ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ର ମୋ ମୁଖରେ ଉଚ୍ଚାରିତ ହେଇଛି ଆଉ ମୋର ଚେତା ଫେରି ଆସିଛି। ଏହା ଥିଲା ମୋର ଗୋଟେ। ଆଉ ସେଇ ସମୟରେ କେହି ଜଣେ ବୃଦ୍ଧା ମହିଳା ମୋତେ ଆସି କହୁଛନ୍ତି, ଉଠ ପୁଅ, ତୋର ଅନେକ କାମ ଅଛି, ଶୋଇଛୁ କ'ଣ? ଆଉ ସେଦିନର ଅନୁଭୂତି ସତରେ ମୋ ଶରୀରର ରୋମ ଟାଙ୍କୁଳି ଉଠୁଛି। ଯଦି କାଳିଆ ମୋତେ ସେଦିନ ବଞ୍ଚେଇ ନଥାନ୍ତେ, ତାହେଲେ ଆଜି ମୁଁ ଏଠାରେ ଉପସ୍ଥିତ ନଥାନ୍ତି। ଏହା ଥିଲା ମୋର ଜୀବନର ଗୋଟେ ଶ୍ରେଷ୍ଠ ଅନୁଭୂତି।
ପ୍ରକୃତରେ ଯେତିକି ଯେତିକି ଭଗବାନଙ୍କ ନିକଟକୁ ଆପଣ ହେବେ, ସେତିକି ସେତିକି ଶ୍ରେଷ୍ଠତ୍ୱ ଅନୁଭବ ବା ଶ୍ରେଷ୍ଠ ଅନୁଭବ ଆପଣ ପାଇବେ ଏବଂ ଶ୍ରେଷ୍ଠତ୍ୱ ସ୍ଥାନ ମଧ୍ୟ ପାଇବେ। ଖାଲି ଅନୁଭବର ଶ୍ରେଷ୍ଠତ୍ୱ ଶ୍ରେଷ୍ଠରେ ନଥିବେ, ମାନେ ସ୍ଥାନରେ ମଧ୍ୟ ଶ୍ରେଷ୍ଠ ସ୍ଥାନରେ ମହାପ୍ରଭୁ ପହଞ୍ଚେଇ ଦେବେ।
ଶ୍ରେଷ୍ଠ ସ୍ଥାନ ଦରକାର ନାହିଁ ମୋତେ, ତାର ସାନ୍ନିଧ୍ୟ ଦରକାର। ଯେତେବେଳେ ଡାକିବି ମୋ ପାଖରେ ସିଏ ଠିଆ ହଉ, ମୋତେ ତାର ଅଙ୍ଗ ସ୍ପର୍ଶ ହିଁ କରାଉ, ଏତିକି ଆବଶ୍ୟକ। ମୋତେ ଶ୍ରେଷ୍ଠ ସ୍ଥାନର ଆବଶ୍ୟକତା ନାହିଁ। ଯେତିକିରେ ଅଛି ମୋ ପିଲା, ସଂସାର, ମା ବାପା ସମସ୍ତଙ୍କୁ ନେଇକି ଚଳିବି, ଏତିକି ହିଁ ଆବଶ୍ୟକ। ଅଧିକର କିଛି ମାଗୁଣି ନାହିଁ କାଳିଆ ପାଖରେ।
ଏହି ସମର୍ପିତ ଏଇ ଭାବର ସମ୍ପର୍କ ଆପଣ ପ୍ରଭୁଙ୍କ ସହିତ ରଖିବେ ବୋଲି ସଂକଳ୍ପ ନେଇଛନ୍ତି ମନରେ?
ସଂକଳ୍ପ ତ ନିଶ୍ଚିତ, ଏହା ବହୁଦିନର ମୋର ସଂକଳ୍ପ। କାଳିଆ, ଏତିକି ତ ଦେ ଯେତିକିରେ ମୋ ସଂସାର ଚଳିବ, ଆଉ ଏତିକି ଦୁଃଖ ଦେ ଯେତିକି ମୁଁ ସହିପାରିବି। ମୁଁ କାହିଁକି କେଜାଣି ଭଗବାନ ମୋର ପ୍ରତି ମୁହୂର୍ତ୍ତରେ ମୋର ପରୀକ୍ଷା ନିଅନ୍ତି। ଗୋଟେ ପରୀକ୍ଷା ସରିନଥିବ ଆଉ ଗୋଟେ ପରୀକ୍ଷା, ଗୋଟିଏ ପରୀକ୍ଷା ସରିନଥିବ ଆଉ ଗୋଟେ ପରୀକ୍ଷା, ଏମିତି ପରୀକ୍ଷା ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଛି। ଆଉ ଭଗବାନଙ୍କୁ ସବୁବେଳେ ଏଇ କଥା ହିଁ କୁହେ, ଯଦି ପରୀକ୍ଷା ନେଉଛ ଠାକୁରେ, ତାହେଲେ ମୋତେ ଧୈର୍ଯ୍ୟ ଦିଅ, ମୋତେ ସାହସ ଦିଅ, ତାହେଲେ ସେଇ ପରୀକ୍ଷାରୁ ମୁଁ ଉତ୍ତୀର୍ଣ୍ଣ ହୋଇପାରିବି। ଏମିତି ଅନେକ ପରୀକ୍ଷା ଦେଇଛି ଆଉ ଏବେ ବି ପରୀକ୍ଷାରେ ପକାଇଛନ୍ତି। ଗୋଟେ ପଟେ ମୋର କୋଚିଂ ସେଣ୍ଟର ଖୋଲିବାର ସମୟ, ଆଉ ଗୋଟେ ପଟେ ମା ଅସୁସ୍ଥ। ଉଭୟ ପକ୍ଷରେ ମୁଁ କ'ଣ କରିବି, କି କର୍ତ୍ତବ୍ୟ ବିମୂଢ଼ ହେଇକରି ବର୍ତ୍ତମାନ ଶରଣାପନ୍ନ କାଳିଆ ପାଖରେ।
ବର୍ତ୍ତମାନ ଆପଣଙ୍କ କଥା କହିବା କଥା ଯେ ବାଟ ପାଉନାହାନ୍ତି, ଗୋଟିଏ ପଟେ ଜୀବନ, ଗୋଟିଏ ପଟେ ଜୀବିକା।
ଆଜ୍ଞା ଆଜ୍ଞା।
କେଉଁ ବାଟରେ ଯିବା ପାଇଁ ସେ ସିଦ୍ଧାନ୍ତ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ିଛନ୍ତି?
ତାଙ୍କ ଉପରେ ଛାଡ଼ିଛି। ସିଏ
କୋଉଟା ଆପଣ ଶ୍ରେୟସ୍କର ଭାବୁଛନ୍ତି?
ଜୀବିକା ଯଦି ଅର୍ଜନ ନ କରିବି, ପରିବାର ପ୍ରତିପୋଷଣର ଅସୁବିଧା। ମା ଚାଲିଗଲେ ଆଉ ଦ୍ୱିତୀୟରେ ଫେରିବନି। ସିଏ ତ ହେଉଛନ୍ତି ମୋର ଚଳନ୍ତି ଭଗବାନ। ବାପାଙ୍କୁ ହରେଇଛି, ଯିଏକି ମୋର ପ୍ରତି ମୁହୂର୍ତ୍ତର ସାହସ, ଧୈର୍ଯ୍ୟ, ବଳ ସବୁକିଛି ଥିଲେ। ତାଙ୍କୁ ହରେଇବାର ଆଜିକୁ 4 ବର୍ଷ ହେଇଗଲା। ପୁଣି ହଠାତ୍ ମା। ତେଣୁ ଉଭୟଙ୍କୁ ମୁଁ ହରେଇବାକୁ ଚାହୁଁନି। ତେଣୁ କାଳିଆ ତା ଇଚ୍ଛା, ସିଏ ଯାହା କରିବ, ତାରି ଇଚ୍ଛାରେ ହିଁ ତ ଜଗତ ଚାଲେ, ଆଉ ତାର ନିର୍ଦ୍ଦେଶରେ ହିଁ ଯାହା କରିପାରିବି। ଆଜି ମୁଁ ତାଠାରେ ଶରଣାପନ୍ନ, ସିଏ ଯାହା ଚାହିଁବ ତାହା କରିବ।
ପ୍ରକୃତରେ ଜଟିଳ ପରିସ୍ଥିତିରେ ଆପଣ ଅଛନ୍ତି। ଯେଡ଼େ ବଡ଼ ଜଟିଳ ହେଲେ ବି ସରଳ ଉପାୟ ପ୍ରଭୁଙ୍କ ପାଖରେ ଅଛି, ଏ ବିଶ୍ୱାସ ବି ରଖିଛନ୍ତି।
ଆଜ୍ଞା ହଁ, କାଳିଆ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ସିଏ ଚାହିଁଲେ ସବୁ ସମସ୍ୟାର ସମାଧାନ କରିଦେବ। ତେଣୁ ତା ପାଖରେ ହିଁ ଶରଣ ପଶିଛି।
ପ୍ରକୃତରେ ଗୋଟିଏ ମାର୍ଗ, ଗୋଟିଏ ମନ୍ତ୍ର ହେଉଛି ଶରଣାପନ୍ନ, ଶରଣାଗତ।
ଆଜ୍ଞା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ସେହି ଗୀତାର ସେଇ ଶ୍ଲୋକକୁ ଆଧାର କରି ପ୍ରଭୁଙ୍କ ପାଖରେ ସବୁବେଳେ ମୁଁ ଶରଣାପନ୍ନ।
ହଉ, ଭଲ ଲାଗିଲା ଆପଣଙ୍କର ଅନୁଭବର କଥା, ଭଲ ଲାଗିଲା ଆପଣଙ୍କର ଦୃଢ଼ ମନୋବଳ, ଭଲ ଲାଗିଲା ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଏଇ ଭାବ ଥାଉ, ଏଇ ଭାବ ବି ଅନ୍ୟ ଭକ୍ତମାନେ ଗ୍ରହଣ କରନ୍ତୁ। ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ସକାଳୁ ସକାଳୁ ଉଠିବା ମାତ୍ରେ ମୁହଁ ନ ଧୋଇକି ହିଁ ପ୍ରଥମେ ଟିଭି ଚାଲୁ କରେ। ପ୍ରଥମେ ଠାକୁରଙ୍କର ଦର୍ଶନ, ପତିତପାବନଙ୍କର ଦର୍ଶନ କଲା ପରେ ଜୟ ଜଗନ୍ନାଥ କହେ। ମାଆକୁ ବି ସେଇ ଶଯ୍ୟାରେ ହିଁ କହିଦିଏ, ସିଏ ବି ଜୟ ଜଗନ୍ନାଥ ଟିଭି ଚାଲିଲେ ହେ ଅଚ୍ୟୁତ, ହେ ଅନନ୍ତ, ହେ ଗୋବିନ୍ଦ ଜପ କରି ଚାଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚାଲେ।
ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ।
ହଉ, ମାଆଙ୍କୁ ନେଇ ଦୁଃଖ ଭିତରେ ଅଛନ୍ତି, ସୁଖ ଆସିବ ଏ ବିଶ୍ୱାସ ବି ରଖିଛନ୍ତି। ଆସୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।